ବୁଢ଼ୀ ଗୋଟିଏ ଗୋଡ଼ରେ ଛିଡ଼ା ହେଇକି ପୂଜା କରିବ ଦେଢ଼ ଘଣ୍ଟା।
ଗୋଟିଏ ଗୋଡ଼ରେ ଦେଢ଼ ଘଣ୍ଟା। ମାଆଙ୍କ ପାଖରେ କ'ଣ ଶକ୍ତି କିଛି ଆପଣ ଦେଖିଛନ୍ତି?
ପୋଥି ବାହାର କରିଛି, ସେ ପୋଥି ମଧ୍ୟ ଅଷ୍ଟଧାତୁର, ତମ୍ବାର, ସୁନାର ମା।
ମୁଣ୍ଡଟା ମୁଭମେଣ୍ଟ ହୁଏ। ମୁଁ କହିଲା ପରେ କହନ୍ତି, ହଁ, ସେ ମା ଜିଅନ୍ତା ଠାକୁର, ତ ସେମିତି ମୁଭମେଣ୍ଟ କରେ। ପୁରା ଝୁଣାଟା ସ୍ମେଲ୍ ହେଲା, ଧୂଆଁ ଫୁଆଁ ଉଠିଲା, ଯେମିତି ଡାକିଦେଲେ ହଠାତ୍ ପଛ ବୁଲିବା, ନିଆଁ ଲାଗିଗଲା।
ରେ ରେ ରେ, ପାଖରେ ଅଛି ଆଉ ଗୋଟେ ମାଳିକା ପୀଠ। ସେ ପୀଠ ସହିତ ଏ ପୀଠ ବିଲକୁଲ ଲିଙ୍କ ହେଇକି ଅଛି। ଜଣେ ମା ବି ସେଠି ଅଛନ୍ତି। ମାଆଙ୍କୁ କେତେ ବୟସ ଆମେ ଠିକ୍ସେ ଜାଣିନୁ। ମାଆଙ୍କର ଯେତେବେଳେ ଆମେ କେଶ ଦେଖିଲୁ, ଜଟା, ସେ ପୁରା ଲମ୍ବୁଛି ପୁରା ରାସ୍ତାରେ ଜଟା। ତ ମାଆଙ୍କୁ ବି ଆମେ ପଚାରି ବୁଝିବା ଯେ କ'ଣ ହେଇଛି ସେ ପୀଠର ଆଉ ଏ ପୀଠ ସହିତ କନେକ୍ସନ୍। ମାଆଙ୍କର କ'ଣ ଆପଣ କହୁଥିଲେ ପୂଜା ଶୈଳୀ କିଛି ଅଲଗା?
ପୂଜା ବୁଢ଼ୀ ଗୋଟିଏ ଗୋଡ଼ରେ ଛିଡ଼ା ହେଇକି ପୂଜା କରିବ ଦେଢ଼ ଘଣ୍ଟା।
ଗୋଟିଏ ଗୋଡ଼ରେ ଦେଢ଼ ଘଣ୍ଟା। ଆରେ ବାପ!
ହଁ, ଦେଢ଼ ଘଣ୍ଟା ଅଧିକା ହେଇପାରେ।
ଯାହା ବର୍ତ୍ତମାନ ମହାଶୟ କହିଲେ ଯେ କି ମା ଯେତେବେଳେ ଗୋଟେ ଗୋଡ଼ରେ ଘଣ୍ଟାଟେ ନୁହେଁ ଦେଢ଼ ଘଣ୍ଟା ତାଙ୍କୁ ପୂଜା କରନ୍ତି, ଆଉ ସେ ସମୟରେ କ'ଣ ହୁଏ, ଆମ ସହିତ ଯୋଡ଼ି ହେଇଛନ୍ତି ଭାଇ। ଭାଇ, ଆପଣ କ'ଣ ଦେଖିଛନ୍ତି ସେ ସମୟରେ?
ମୁଁ ଯେତେବେଳେ ଏଇଠିକି ଲାଷ୍ଟ ବେଳକୁ ପଢ଼ୁଥିଲି, ଟ୍ୟୁସନ୍ ଯାଉଥିଲି, ମାଆଙ୍କ ମନ୍ଦିର ପଛପଟେ ପଢ଼ୁଥିଲି। ସେଇ ଟାଇମ୍ରେ ଆମେ ବସିବା, ମାନେ ଛୁଟି ହେବ ଟ୍ୟୁସନ୍ 7ଟାରେ, 5ଟା 7ଟା ହେବ। ଆଉ ପୂଜା ଟାଇମ୍ରେ ଯାଉ ଯେତେବେଳେ ମାଆଙ୍କ ମୁଣ୍ଡଟା ମୁଭମେଣ୍ଟ ହୁଏ, ଆମେ ଫିଲ୍ କରୁଛୁ।
ମାନେ ମାଆଙ୍କର ଆସ୍ଥାନ ପାଖରେ ଯେଉଁ ବିଗ୍ରହ ମାଙ୍କର ରହିଛି, ତ ସେଇଟା ମୁଭମେଣ୍ଟ କରେ?
ଆଜ୍ଞା। ମୁଭମେଣ୍ଟ କରେ, ମାନେ ମୁଣ୍ଡଟା ମୁଭମେଣ୍ଟ କରେ।
ମସ୍ତକଟା?
ଆଜ୍ଞା।
ହଁ, ଏଇଟା ପୁରା କ୍ଲିଅର ଆପଣ ଦେଖିଛନ୍ତି?
ପୁରା କ୍ଲିଅର ମୋତେ।
ନା, ଏମିତି ଯେଉଁ ହୁଏ ନା କି ମାନେ ଆପଣଙ୍କୁ ଲାଗୁଥିବ ଯେ ଅନ୍ୟମାନଙ୍କୁ ଲାଗେ ନା, କେବଳ ଆପଣଙ୍କୁ ଲାଗୁଥିବ, ଏମିତି ନାହିଁ?
ନାଇଁ, ମୋତେ ତ ମୁଁ ପୁରା ସିଓର ଅଛି। ପଚାରିଛି କିଏ ଜଣେ, ସେ ହଁ, ମୁଭମେଣ୍ଟ କରେ, ଜିଅନ୍ତା ଠାକୁର।
ମାନେ ଆପଣଙ୍କ ସହିତ ଅନ୍ୟମାନେ ବି ଦେଖିଛନ୍ତି? ହଁ।
ଦେଖିଛନ୍ତି ନାଇଁ ଜାଣିନାହାନ୍ତି, ମୁଁ ଏକଲା ଦେଖିଛି।
ହଁ।
କିନ୍ତୁ ମୁଁ କହିଲା ପରେ କହନ୍ତି, ହଁ, ସେ ମା ଜିଅନ୍ତା ଠାକୁର, ତ ସେମିତି ମୁଭମେଣ୍ଟ କରେ।
ମସ୍ତକଟା ମୁଭମେଣ୍ଟ କରେ?
ଆଜ୍ଞା।
ହଁ। ଆପଣ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲେ ଅଲୌକିକ ଦୃଶ୍ୟ, ଆପଣ ଲାଗିଲାନି କି ଆପଣଙ୍କ ଏଇଟା ଗୋଟେ ଭ୍ରାନ୍ତ ଧାରଣା ହେଇଥାଇପାରେ?
ହଁ, ଲାଗିଲା ବୋଲି ତ ମୁଁ ପଚାରିଲି ନା, ସବୁ ଥିଲେ ଯେତିକି।
ଥରେ ଦେଖିଛନ୍ତି ନା ଆହୁରି ଅନେକ ଥର ଦେଖିଛନ୍ତି?
ସେ ଥରେ ଦେଖିଛି। ତାପରେ ଆସି ମୁଁ କହିଲି ଏମିତି ଲାଗିଲା ମୋତେ, ମୁଭମେଣ୍ଟ ହେଲା ପରିକା। ତ ମୁଁ ପଚାରିଲି ଆସି, ମୁଁ କହିଲି ଗଣେଶ ମୁଁ ଥିଲେ ପାଖରେ, ମୁଁ କହିଲି ମାମୁଁ, ଏମିତି ମୁଭମେଣ୍ଟ। ନାଇଁ, ତୁ ଆଜି ଜାଣୁଛୁ, ତୁ ତ ଜନ୍ମ କ'ଣ ଏବେ ହେଇଛି। ତ ସେ ମୁଭମେଣ୍ଟ କରନ୍ତି। ଯେତେବେଳେ ଆମର ମାମୁଁ ହେରିକା ଆସିଲେ କେତେ 2004-5 ବେଳକୁ, ସେତେବେଳେ ଆମର ଧାନ ଚାଷ ହେଉଥାଏ। ରାତିରେ ଗୋଟେ କ'ଣ ମାନେ ସ୍ମେଲ୍ ହେଲା, ଝୁଣା ଟାଇପ୍ର ସ୍ମେଲ୍ ହେଲା। ସେପଟେ ପୁରା ଝୁଣା ଟାଇପ୍ର ସ୍ମେଲ୍ ହେଲା, ଧୂଆଁ ଫୁଆଁ ଉଠିଲା, ଯେମିତି ଡାକିଦେଲେ ହଠାତ୍ ପଛ ବୁଲିବା, ନିଆଁ ଲାଗିଗଲା।
ରେ ରେ ରେ,
ଏ କଥା ଯଦି ମୋ ଉପରେ ବିଶ୍ୱାସ ନାହିଁ, ଜେଜେମାକୁ ପଚାରିପାରିବେ, ମୁଁ ଡାକିଦେବି। ସେମାନେ ନିଜେ ଥିଲେ।
ହଠାତ୍ ଲାଗିଲା ନିଆଁ?
ହଁ, ସେମାନେ ଧାନ ବାଡ଼ଉଥିଲେ, ବାଡ଼େଇକି ରଖିଲେ। ସେତେବେଳେ ଆମର ଲାଇନ୍ ନଥାଏ, ଲଣ୍ଠନ ଫଣ୍ଠନ ଜାଳିକି ପାଠ ପଢ଼ନ୍ତି।
କେତେ ବର୍ଷ ପୁରୁଣା କଥା ଏଟା?
2004 ମସିହା, 4-5।
4-5 ମସିହାର କଥା। ସେ ସମୟରେ?
ହଁ, ମୁଁ ଏଇ କଥା ମୁଣ୍ଡ ହଲିଆ କଥାଠୁ ପଚାରିଲି ଯେତେବେଳେ, କହିଲେ ହଁ, ଏମିତି ବି ହେଇଥିଲା, ନିଆଁ ଲାଗିଯାଇଥିଲା।
ଦିବ୍ୟ ଅନୁଭୂତି। ଆଚ୍ଛା, ଗୋଟେ ଦିବ୍ୟ ଅନୁଭୂତି ଆପଣଙ୍କୁ ପାଇଥିଲେ ନାଇଁ କି? ଆଚ୍ଛା, ତେବେ ଆପଣ ଯେଉଁଟା କହୁଥିଲେ ଯେ କି ମାଆଙ୍କର ସେଠି ହେଉଛି ଗୋଟେ ଗୋଡ଼ରେ ସେ ଦେଢ଼ ଘଣ୍ଟା ଧରି ପୂଜା କରନ୍ତି।
ପୂଜା କରନ୍ତି, ହଁ।
ମାଆଙ୍କ ପାଖରେ କ'ଣ ଶକ୍ତି କିଛି ଆପଣ ଦେଖିଛନ୍ତି?
ସେ ତ କିଏ କହିବ?
ଅଲୌକିକ ଶକ୍ତି କିଛି ପାଇଛନ୍ତି ଆପଣ?
ଅଲୌକିକ ଶକ୍ତି ନଥିଲେ ଏତେ ବାଟ ଆମେ କାହିଁ ଆସିଥାନ୍ତେ?
ନିଶ୍ଚିନ୍ତ ଭାବରେ।
ସେ ସବୁ ଟାଣି ଆଣିବ।
ମାଆଙ୍କୁ କେତେ ବର୍ଷ ହେଲା ଆପଣ ଦେଖି ଆସୁଛନ୍ତି?
ମୁଁ ତ ପ୍ରାୟ ହେଲା ସେ 30-35 ବର୍ଷ ଖଣ୍ଡେ ହେବ।
30-35 ବର୍ଷ ହେବ। ମା ଏ ପୀଠରେ କେତେ ବର୍ଷ ହେଲା ଅଛନ୍ତି?
45 ବର୍ଷ।
45 ବର୍ଷ ହେବ। ଆପଣ ମାଆଙ୍କୁ ଜାଣିଛନ୍ତି 35 ବର୍ଷ ହେବ। ତାର 10 ବର୍ଷ ପୂର୍ବରୁ ମା ଏଠି ଅଛନ୍ତି। ତା ପୂର୍ବରୁ କୋଉଠି ଥିଲେ?
କିଏ ମା?
ମା।
ତାଙ୍କ ହଜବେଣ୍ଡ କାମ କରୁଥିଲେ କାଚ କାରଖାନାରେ।
ମା ହେଉଛନ୍ତି ଗୃହସ୍ଥ?
ଗୃହସ୍ଥ।
ଆଚ୍ଛା, ମାଆଙ୍କ ପାଖରେ କିଛି ସେଭଳି କିଛି ବିଦ୍ୟା ଅଛି?
ମା ତ ବିଦ୍ୟା ଅଛି, କିନ୍ତୁ ସେ ମୁଁ ଥରେ ଗୋଟେ ବିଦ୍ୟା କଥା କହିଥିଲି, ସେ ମନା କଲେ।
କେଉଁ ବିଦ୍ୟା କଥା?
ଏଇ ଯେଉଁ ମାଟି ତଳ ଜିନିଷ ବାହାର କରିବା ପାଇଁ।
ଆଚ୍ଛା, ମା ଏଇ ବିଦ୍ୟାର ଅଧିକାରୀ?
ହଁ।
ମା ଜାଣିଛନ୍ତି ଏଇଟା? ହଁ, ଆଚ୍ଛା।
ସେ ଅରୁ ଭାଇର ଜିନିଷ କିଏ ବାହାର କରିଥିଲା? ଆଙ୍କରି ଶିଷ୍ୟ ବାହାର କରିଥିଲେ।
ଆଚ୍ଛା, ମାଟି ତଳେ ଯେଉଁ ଜିନିଷ ବାହାରିବ, ଏଟାକୁ କୁହାଯାଏ ଭୂତତ୍ତ୍ୱ ବିଜ୍ଞାନ ବା ଭୂତତ୍ତ୍ୱ ସାଧନା, ନାଇଁ କି?
ହଁ। ହଁ।
ଭୂତତ୍ତ୍ୱ ସାଧନା ବଳରେ ମାଟି ତଳେ କ'ଣ କୋଉଠି ଅଛି, ମୂର୍ତ୍ତି ବାହାରୁଛି କି ପୋଥି ବାହାରୁଛି, ସେସବୁ ସେମାନେ ଦିବ୍ୟ ଶକ୍ତି ବଳରେ ସେମାନେ ଜାଣିପାରନ୍ତି। ଏ ବିଦ୍ୟାର ଅଧିକାରୀ ହେଉଛନ୍ତି ମା।
ମୁଁ କହିଲି ମୋତେ ସେ ବିଦ୍ୟା ଟିକେ ଦେଉନୁ, କେଉଁଠି କ'ଣ ଅଛି ବାହାର କରିବା ପାଇଁ। କହିଲା ଦିନ ପାଇଁ କହିବୁନି, ତୋର କିଛି କହିବୁନି, ତୋର କିଛି ଆବଶ୍ୟକତା ନାହିଁ, ତୁ କାହାକୁ କିଛି ମାଗିବୁନି।
ଦିନ ପାଇଁ? ଆପଣ ଜାଣିବାରେ କିନ୍ତୁ ମା ଏ ବିଦ୍ୟା ଅନେକ ସାଧକଙ୍କୁ ଦେଇଛନ୍ତି।
ହଁ, ଅରୁ ଭାଇ ଇଏରୁ ପୋଥି ବାହାର କରିଛି, ସେ ପୋଥି ମଧ୍ୟ ଅଷ୍ଟଧାତୁର, ତମ୍ବାର, ସୁନାର ମା ସବୁ ସେଗୁଡ଼ା ସବୁ ଆମେ ନିଜେ ବାହାର କରି ଦେଖି ପୂଜା ପାଠ ସବୁ।
ସୁନା ପୋଥି ବି ବାହାରିଛି?
ହଁ।
ହଁ, ରୂପା ପୋଥି ବି ପାଇଛନ୍ତି?
ଅଧ କେଜି ସୁନା, ଅଧ କେଜି ସୁନାର ଜିନିଷ ସେ ମଠରୁ ବାହାରିଲା।
ଅଷ୍ଟଧାତୁ ମିଳିଲା ସେଠୁ?
ହଁ।
ମାନେ ସେ ଦେଖା ହେଉଥିଲା, ମାନେ ଆମେ ଜାଣିବା ପାଇଁ ପଚାରୁଛୁ କି ମାନେ ଏମିତି ହେଇଥାଇପାରେ କି କେହି ଆଗରୁ ପୋତି ଦେଇଥିବେ?
ନାଇଁ, ଅଚ୍ୟୁତଙ୍କର ଗୋଟେ ଜନ୍ମ ପରା ତାଙ୍କ ଘରେ ହେଇଥିଲା।
ଓହୋ, ଆଚ୍ଛା।
ଅଚ୍ୟୁତଙ୍କର ଜନ୍ମ।
ଏଇଟା ମାଳିକା ସହିତ ଡାଇରେକ୍ଟ ଲିଙ୍କ ଅଛି?
ଡାଇରେକ୍ଟ।
ତାହେଲେ ତ ଏଇଟା ହେଇଥିବ। ଆଉ ଯେଉଁ ଖୋଳା ଯେଉଁ ହେଉଥିଲା, ଆଉ ସେଇଠୁ କ'ଣ ବାହାରିଲା, କ'ଣ କିଛି ଆପଣ ଦିବ୍ୟ?
ସେ ତାଙ୍କ ଭିତରେ ଥିଲେ, ଘର ମାଲିକ ଥିଲା, ସେ ଗାତ ଖୋଳିକି ହାତ ବୁଲଉଥିଲେ। ସେ ଗୋଟିଏ ପରେ ଗୋଟିଏ ଉଦ୍ଧାର ହେଉଥିଲା।
ବାହାରିଲା।
ହଁ।
କିଛି ଲାଇଟ୍ କିଛି?
ଠାକୁରାଣୀକି ପୂଜା କଲାବେଳେ ମୁଁ ଲାଇଟ୍ ଦେଖିଛି।
ପୂଜା କଲାବେଳେ ଆପଣ ଦେଖିଛନ୍ତି ଲାଇଟ୍?
ହଁ, ପୁରା ଘର ଲାଇଟ୍ ହେଇଗଲା।
ହାଲୋ ରହିଗଲା ସେଇ ଖୋଳା ଭିତରେ?
ଅଷ୍ଟଭୁଜା ନାଇଁ।
ଖୋଳା ଭିତରେ ଆଉ?
ପୂଜା ଯେତେବେଳେ ଘର ଆସି ଅଷ୍ଟଭୁଜା।
ଆଚ୍ଛା, ଯେତେବେଳେ ଘରେ ପୂଜା କଲେ ସେତେବେଳେ ଗୋଟେ ଲାଇଟ୍ ବାହାରିଲା।
ହଁ, ଅଷ୍ଟଭୁଜା।
ଆଚ୍ଛା।
ଦେଖିଲେ ଯେତେବେଳେ ପୂଜା ହେଲା, ପୁରା ଲାଇଟ୍।
କ'ଣ ତାର ଅର୍ଥ କ'ଣ ତାର?
ଆଶ୍ଚର୍ଯ୍ୟ ହେଇଗଲେ। ହଁ, ହେଇଥିବ। ସେ ଗୋଟିଏ ଆମର ଇଏ ଆସେ, ବେତରା, କ'ଣ ଜାଣୁଛନ୍ତି ତ?
ବେତରା କ'ଣ?
ଏଇ ଯୋଉ ବେତ ଫେତରେ ସବୁ ବୁଣନ୍ତି।
ହଁ।
ଆମର ଏପଟରେ କ'ଣ ତାଙ୍କୁ କହନ୍ତି ତ, ସେଇ ସେ ପୂଜା ପାଠ ଆସିକି କରେ ଆଉ ପୋଥି ସେ ପଢ଼େ। ନିର୍ଦ୍ଦେଶ ହେଲା ସେଇ ପିଲାକୁ ଖୋଜିକି ଆଣିବ ଆଉ ଇଏ କରେ, ସେଇ ଆସିକି ପୂଜା ପାଠ କରେ।
ସେ ଆସିକି ସେଠୁ ପୂଜା ପାଠ କରନ୍ତି ନାଇଁ କି?
ହଁ, ବହୁତ ଲୋକ ଆସନ୍ତି, ଇଏ କରନ୍ତି, ବହୁତ ଜିନିଷ ସେଠି ଇଏ ହୁଏ।
ଆଚ୍ଛା, ତାହେଲେ ଆମେ ଟିକେ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଦେଖିବା ମାଆଙ୍କର ଯଦି କିଛି ଦିବ୍ୟ ଅନୁଭୂତି ଆମକୁ ଆଜି ପ୍ରାପ୍ତ ହେଲା, ଭଲ କଥା, ଆମେ ସେଟା ଭକ୍ତମାନଙ୍କ ପାଖରେ ପହଞ୍ଚେଇବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ ତରଫ।